ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖୁଥିବେ, ପୁରା ରେଡ଼ି। ଆଉ କୁଆଡ଼େ ଯାଉଛୁ? ଗୋଟେ ସ୍ପେଶାଲ ଜାଗାକୁ ଯାଉଛୁ। ଆଉ ସେଇଟା ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ଜଣେଇବି ଭିଡ଼ିଓ ଏଣ୍ଡରେ। ତ ମୁଁ କେଉଁଠିକି ଯାଉଛି, କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଆପଣ ଭିଡ଼ିଓ ଲାଷ୍ଟ ଯାଇ ଦେଖନ୍ତୁ ଏବଂ ଜାଣିପାରିବେ। ହଁ, ଆଉ ଗୋଟେ କଥା, ଆପଣମାନେ 1 ଗ୍ରାମ ଗୋଲ୍ଡ କାଲି ମୁଁ ଭିଡ଼ିଓ କଲା ପରେ ଆପଣମାନେ ବହୁତ ହ୍ୱାଟ୍ସଆପ୍ରେ କହିଛନ୍ତି। ଆଉ ଥରେ କହୁଛି, ମୋ ହ୍ୱାଟ୍ସଆପ୍ ନମ୍ବର 9040778728। 1 ଗ୍ରାମ ଗୋଲ୍ଡର ଯାହା ବି ଆପଣଙ୍କୁ ଦରକାର, ତ ମୋତେ ଆପଣ କଣ୍ଟାକ୍ଟ କରିପାରନ୍ତି। ହ୍ୱାଟ୍ସଆପ୍ରେ ହାଇ ଲେଖନ୍ତୁ ଏବଂ ମୁଁ ଯେଉଁ ଯାହା ଚାହିଁବେ ତାର ଫଟୋ ଆପଣଙ୍କୁ ସେଣ୍ଡ କରିପାରିବି। ତ ଏବେ ରୁଦ୍ର ବାହାରିଗଲାଣି ଏଠି, ମୁଁ ଯାଉଛି, କୃଷ୍ଣା, ଆମେ ସବୁ ବାହାରିଗଲୁଣି। ତ ଆମେ କେଉଁଠିକି ଯାଉଛୁ, ଆପଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ବାହାରିଲା ବେଳକୁ କେମିତି ବର୍ଷା ହେଲାଣି, ଝିପ୍ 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 ବର୍ଷା ହେଉଛି। ଆଉ ସେଇଠି ଦେଖନ୍ତୁ, ଅଟୋ ଆସି ଛିଡ଼ା ହେଲାଣି, ଅଟୋରେ କୃଷ୍ଣା ଯାଇ ବସିଗଲାଣି ଆଉ ଆମେ ବାହାରିଲୁଣି। ତ ଆପଣଙ୍କ ମନରେ ନିଶ୍ଚୟ ଗୋଟେ କୋଶ୍ଚିନ୍ ଯେ କୁଆଡ଼େ ଯାଉଛ? ତ ଆପଣମାନେ ମୁଁ ବାଟ ଦେଖେଇ ଦେଖେଇ ନେବି। ଦେଖିବା, ଆପଣ ଭିଡ଼ିଓ ଦେଖିଲା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲା ଦେଖୁଥିବେ ଏବଂ ଯଦି ରାସ୍ତାଘାଟ ସବୁ ଚିହ୍ନି ପାରୁଥିବେ ଆଉ କୁଆଡ଼େ ଯାଉଛି, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। କିନ୍ତୁ କୁଆଡ଼େ ଯାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନହେଲେ ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ। ତ ଆମର ଏଇଠି ଦେଖନ୍ତୁ, ବର୍ଷାରେ ବି କେମିତି ଗାଈମାନେ ଚରୁଛନ୍ତି। ଗାଈ ନା ଗୁଡ଼ା ମଇଁଷି ଭାଇ? ହଁ, ଗାଈ ସବୁ ତ କଳା। ଆଉ ଏଇଠି ଚରୁଛନ୍ତି। ଆଉ ଏଇଠି ଆମେ ବାହାରିଲୁଣି, ଚାଲ। କେତେ ବଡ଼ ଷଣ୍ଢ! ଆମେ ଗଲାବେଳକୁ ଆମ ପାଖରେ ପୁରା ସଂକ୍ରାନ୍ତିରେ ଷଣ୍ଢ ମହାରାଜ ଏଇଠି ଛିଡ଼ା ହେଇଛନ୍ତି। ଆମ ସାଙ୍ଗରେ ପାନା ବି ଯାଉଛନ୍ତି। ପାନା, ଟିକେ ଆମ ଦର୍ଶକକୁ, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ କ'ଣ କୁଆଡ଼େ ଯାଉଛୁ କହିବୁନି, ଖାଲି କହୁଛୁ ଆମେ ଯାଉଛୁ।
ଆଉ ଆମେ ଯାଉଛୁ।
ହଁ, କୁଆଡ଼େ ଯାଉଛୁ କହିବାନି?
ନା।
ଶେଷରେ କହିବା।
ହଁ।
ହଉ, ତ ଏବେ ଦେଖନ୍ତୁ, ଏଠି ଷଣ୍ଢ ହେଉଛି, ମୋତେ ଡର ମାଇଲାଣି, ଆମେ ଚାଲିଲୁ। ତ ଦେଖନ୍ତୁ, କୃଷ୍ଣ ଆମର ଏଇଠି ବସି। କୃଷ୍ଣା, କ'ଣ କହ, କୁଆଡ଼େ ଯାଉଛୁ କହିବୁନି?
କହିବାନି।
Secret ଏଇଟା, suspense।
ଆମେ ଗୋଟେ ଭଲ ଜାଗାକୁ ଯାଉଛୁ ବହୁତ କମ ସମୟ ପାଇଁ ଆଉ।
ହଁ, ଆଉ ଜଲ୍ଦି ଯାଇ ପହଞ୍ଚିବୁ। ରୁଦ୍ର ଏଇଠି ମୁହଁ ତଳକୁ କରିଦେଲା। ଏଇଠି ରୁଦ୍ର। ମୁଁ କହିଛି ଆମ କ୍ୟାନ୍ସର ଜର୍ଣ୍ଣି ପରିବାରକୁ ଯେ ରାସ୍ତା ଦେଖେଇକି ଯିବି, ଆପଣ କୁହନ୍ତୁ ମୁଁ କୁଆଡ଼େ ଯାଉଛି। ତ ସେମାନେ କିଏ ସବୁ କ'ଣ କହିବେ କମେଣ୍ଟ। ମୁଁ ମୂଳରୁ ଜମା କହିବିନି କୁଆଡ଼େ ଯାଉଛି। କାନା ବସୁଛୁ?
ହଁ, ବସି ବସି ବସି।
ଦେଖନ୍ତୁ, ଗଲାବେଳକୁ ବାଟରେ କେତେ ସାରା ପିଜୁଳି। ପାଚିଲା ପାଚିଲା ପକା ଦେଖିକି ଆଣିବ।
ଆପଣ ସେଇଟା ଠିକ୍ ଯାଇଛି, ଆମେ ହାତରେ ବାଛିକି ନେଲେ 80 ଟଙ୍କା ପଡ଼ିବ, ଆପଣ ବାଛିଲେ 100 ଟଙ୍କା ପଡ଼ିବ, ମନେ ରଖନ୍ତୁ। ସେଇଟା ଆପଣ ଠିକ୍ ଯାଇଛି, ଆପଣ ବାଛିବେ କୋଉ ଖଣ୍ଡିଆ ପଡ଼ିଆ କୋଉ ଦେବେ।
ଆପଣ ତ ହାତ ପୁରେଇ
ଆମେ ଏଠି ପହଞ୍ଚିଗଲୁଣି ଏବେ। ହଁ, ସେଠି ଗାଡ଼ି ପାଖରେ ଠିଆ ମୁଣ୍ଡ। ଏଇଠି ଦେଖନ୍ତୁ, ଆମେ ଆସି କୋଉଠି ପହଞ୍ଚିଲେଣି। ଦେଖନ୍ତୁ, କାହା ଘର ଟିକେ ଚିହ୍ନନ୍ତୁ। ଏଇଠି ଆମର ଏଠି ଚିହ୍ନୁ ଘର।
ସ୍ୱାଗତ।
ହଁ, ତ ଆମେ ଆସି ଗଲୁ ରଜରେ। ଇଏ ଆମର ସେ ଭାଉଜ ଶାଢ଼ୀଟା ପଠେଇଲେ।
ସେ ଛକିଥିଲେ।
ତ ଆମେ ଆସି ଅପା ଘରେ ପହଞ୍ଚିଗଲୁ। ପାନା 24 ବର୍ଷ ତଳେ ଆସିଥିଲା, ରାସ୍ତା ମନେ ରଖିଛି, କହିଲା ଏଇ ପଟେ, ବାଁ ପଟ, ଏମିତି ସବୁ କହିଲା। ହଁ।
ନା, ସେ ଏଠିକା ଲୋକ, ସେ କିଶୋରନଗର ଲୋକ।
ତ ଦେଖନ୍ତୁ, ଆମେ ଆସି ଅପା ଘରେ ପହଞ୍ଚିଗଲୁ। ଆପଣ ତ ଘରେ ପହଞ୍ଚିଲୁ, କ'ଣ ଖାଇବା ରଖିଛି?
ଖାଇବୁ, ଗରିବ ଲୋକ।
ତାଙ୍କର ପୁଣି ଗରିବ ଲୋକ, ଇଏ ଗୋଟେ ବଡ଼ ଡାଇଲଗ ନା?
ଏଇଟା ଗୋଟେ ବଡ଼ ଫେମସ୍।
ଆରେ, କି ଗନ୍ଧ ହଉଛି ବି ତମର ଡେଟଲ ଫିନାଇଲ।
କଚୁଡ଼ି।
କଚୋଡ଼ି ଆସି ଖାଇବାକୁ ମାଡ଼ି ବସିଲାଣି। ଦେଖନ୍ତୁ, ଖାଇଗଲୁ, ମଉସା କହିକି ଦେଇନୁ। ଏଇଠି ରୁଟି, ବୁଟ, ଆଳୁ, କଖାରୁ ସବୁ ପରିବା ପଡ଼ିକି କଷା ହେଇକି ତରକାରୀ ହେଇଛି। ଆଉ ଏଇଟା ଚକୁଳି ପିଠା ହେଇଛି। ଚାଖିଦେବା ଟିକେ ଚକୁଳିଟା କେମିତି ହେଇଛି। ଲେମ୍ବୁ, ଲୁଣ, ଆଉ ପିଆଜ ଚକଟା ହେଇଛି। ତ ଚକୁଳିଟା ଅଲଣା ଟିକେ ଏମିତି କଣ ହେଲା? ଏମିତି କରି ଏମିତି ଏମିତି ନାଚୁଥିଲା। ତ ଅପା କ'ଣ କରିବୁ?
ଇଏ ବିଲେଇଙ୍କ ପାଇଁ।
ଖାଇସାରିଲେ ଦବୁ ନା ଆଗ ଦବୁ?
ଆଗ ସେମାନେ ଖାଇବେ, ତାପରେ ଆମେ।
ସେମାନେ ଜଗିଛନ୍ତି।
ଆଉ ସେମାନେ ଦେଲେ କଣ, ଆଗ କୁକୁର ବିଲେଇ ଖାଇବେ। କାରଣ ସେମାନେ ତମ ଉପରେ ନିର୍ଭର। ଆଉ ତମେ ଖାଇସାର ଅଇଁଠା ଦବ, ସେଥିର ମୂଲ୍ୟ କଣ? ଆଗ ତାଙ୍କୁ ଦବ ନା। ହଁ।
କ'ଣ?
ଗେଟ୍ ତାଲା ପଡ଼ିବ।
ଦେଖନ୍ତୁ, ଅପା ଆମର ଇଟିଲି କରିଛି, ତାର ପୁରୁଣା କାଳିଆ ପୁରା ଇଟିଲି ଛାଞ୍ଚ ଦେଖେଇଦେଲୁ ସେମିତି ଟିକେ। ଏ ଦେଖନ୍ତୁ, ଇଟିଲି ହେଇଛି ଆଜି ସକାଳୁ। ମଟର ତରକାରୀ କ'ଣ ସବୁ ଖାଇଗଲେଣି? ଆଉ ଏତିକି ଅଛି।
ଆଉ ଟିକେ ପାଣି ପକେଇଦେବା ଆପଣଙ୍କୁ ସବୁ।
ଆଚ୍ଛା, ଇଟିଲି ମଟର ତରକାରୀ ଅପା ସକାଳୁ କରିସାରିଲାଣି। ଏଥିରେ କ'ଣ ଟିକେ ପଖାଳ ଅଛି, ଏଥିରେ କ'ଣ ଆଣ ଅଛି। ଆଉ ଅପା ଦେଖନ୍ତୁ, ମୋ ପାଇଁ ଏଠୁ ଖଡ଼ା କିଣିଛି ଆଉ ଏଠି କାକୁଡ଼ି ଆଣିଛି। ଏଇଠି କେତେ ସାରା ସୁନ୍ଦର ସୁନ୍ଦର କାକୁଡ଼ି। ଏଇଠି ଦେଖନ୍ତୁ, ବଢ଼ିଆ ଦେଶୀ କାକୁଡ଼ି ଏଇଠି। ଆଉ ତା ସାଙ୍ଗରେ ଖଡ଼ା। ଏଇଟାକୁ ମୁଁ ନେଇକି ଗଲେ କଟକରେ ରାଇ ହେବ। ଖଡ଼ା ରାଇ ଭାତ ମୋର ବଢ଼ିଆ ଲାଗେ ମୋତେ। ଆକୁ କିଏ ଖାଇବ? କୃଷ୍ଣା। ତ ଦେଖନ୍ତୁ, ରଜରେ ମୁଁ ଅପା ଘରେ ନୂଆ ଶାଢ଼ୀ ପିନ୍ଧିଛି। କେମିତି ଲାଗୁଛି ମୋ ନୂଆ ଶାଢ଼ୀ? ଏଇଟା ହେଉଛି ତାର ଆଞ୍ଚଲ। ଏଇଠି ଦେଖନ୍ତୁ ତା ଆଞ୍ଚଲ ଏଇଟା। କେମିତି ଲାଗୁଛି ମୋତେ କହିବେ ଏ ଶାଢ଼ୀଟା। ଆଉ ମୁଁ ଆର ବ୍ଲାଉଜ୍ ଡିଜାଇନଟା ବି ଆପଣଙ୍କୁ ଦେଖେଇଦେବି। ବହୁତ ବଢ଼ିଆ ବ୍ଲାଉଜ୍ ଡିଜାଇନ। ଦେଖନ୍ତୁ, ଏ ବ୍ଲାଉଜ୍ ଡିଜାଇନଟା କେମିତି ହେଇଛି। ରଜରେ ନୂଆ ଶାଢ଼ୀ ମୋ ଅପା ତିଆରି କରିଛି। ଆଉ ଏ ଶାଢ଼ୀର ଆଞ୍ଚଲଟା ହେଉଛି ଏମିତି। ଆଉ ଏ ଶାଢ଼ୀଟା କେମିତି ଆପଣଙ୍କୁ ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ, ଭଲ ଲାଗୁଛି କି ନାହିଁ। ଅପା ଘରେ ଆଜି ଲାଷ୍ଟ ରଜ, ମେହେନ୍ଦି। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣଙ୍କ ମା, ମୋତେ ନିହାତି କମେଣ୍ଟ କରିବେ। ମୋତେ ତ ଏଇ କଲର୍ଟା ବହୁତ ଫେଭରାଇଟ୍ ମୋର। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ପାନା, ଅପା ରୋଷେଇ କରିଛି, କେମିତି ହେଇଛି ଟିକେ କହିଲୁ ଅପା।
ରୋଷେଇଟା ସବୁ ବଢ଼ିଆ ହେଇଛି।
ତୁ ସବୁକୁ ତ ଖାଇସାରିଲୁଣି।
ରୋଷେଇଟା ସବୁ ବଢ଼ିଆ ହେଇଛି। ଶାଗଟା ଟିକେ ଅଲଣା ହେଇଗଲା, ଆଉ ପୋଟଳ ତରକାରୀଟା ଟପ୍ ହେଇଛି, ବାହାଘରିଆ ରୋଷେଇ ଭଳିଆ। ପୁରା ହାତ ଚାଟିକିରି ଭାତ ଖାଇବ ଆଉ ସବୁଦିନେ ମାମୁନିକି ମନ କରୁଥିବ।
ସତରେ?
ହଁ।
ଆଉ ତାହେଲେ ଅପା ଆମର ଦେଖୁନାହାନ୍ତି କି ଭାତ କରିଛି, କଦଳୀ ପତ୍ରରେ ଖାଉଛୁ।
ବଢ଼ିଆ ହେଇଛି।
ଏଇଟା ଦହି ବଗରା, ଏଇଟା ସଜନା ଛୁଇଁ ଆଳୁ ଭଜା, ଏଇଟା ଖଡ଼ା ଶାଗ ଭଜା। ଆଜି ଲାଷ୍ଟ ରଜରେ ଅପା ଆମର ଏଇଆ ଖାଇବାକୁ ଦେଇଛି। ଆଉ ଗୋଟେ ପୋଟଳ ତରକାରୀ ଆସିବ। ଏଇ ବିଲେଇ ସେଠି ଆସିଗଲାଣି। ତାହେଲେ ଭଲ ହେଇଛି ପାନା?
ବଢ଼ିଆ, ଏକ ନମ୍ବର ଟପ୍ ହେଇଛି। ଶେଷ ବାହାଘର, ଶେଷ ରଜ ଆମର ଭିଣଣ ଜମିଗଲା।
ଭଲ ହେଇଛି।
ରଘୁନାଥପୁର ବାଘ ସାହିରେ।
ବାଘସାହିରେ। ଆଉ ଯିବା ଟିକେ ବୁଲାବୁଲି କରିବା ପୁଣି 4ଟା ବେଳକୁ।
ହଁ, 4ଟା ବେଳକୁ ଯିବା, ଟିକେ ବୁଲାବୁଲି କରି ସାହିରେ ଆସିବା। ହଁ, ଆଉ ବଡ଼ ବଡ଼ ଝିଅଙ୍କୁ ଦେଖିକିରି ଆସିବା।
ହଁ, ଆଉ ଅପା କ'ଣ, ଅପାକୁ କ'ଣ କହ ରୋଷେଇ ବିଷୟରେ ଟିକେ।
ଆରେ ଅପା ରୋଷେଇବାସ ଭଲ କରୁଛି, ତେଲ ମସଲା ବହୁତ ପକେଇଛି। ଆଉ ସେ କାମରେ ବ୍ୟସ୍ତ ଅଛି, ଆମେ ସବୁ ଆଇଛୁ ବୋଲିକିରି।
ଅପା ତ ଆଣିଲୁ ପୋଟଳ।
ତା ଗୋଡ଼ ତଳେ ନାଗୁନି, କୁଣିଆ ବନ୍ଧୁବାନ୍ଧବ ସବୁ ଆସିଛନ୍ତି ବୋଲି ଆଉ ଅଧିକା ପରିଶ୍ରମ ତାକୁ ପଡୁଛି ଆଉ।
ବହୁତ କାମ। ଆମେ ସବୁ ଭିଡ଼ିଓ କଲୁ, ସେ ତାର ରୋଷେଇ ସବୁ ଏକା କରିଛି।
ତାର ମଝିରେ ଆସିକି ମୁଁ ଟିକେ ସାହାଯ୍ୟ କରିଦେଇଥିଲି।
ହଁ, ଏଇ
ଏଇ ରୋଷେଇବାସ କରିକି ଆମ ଝିଅ ମାମୁନି ନେଇକିରି ଆଉଛି ବାଡ଼ି ବୁଡ଼ିକିରି।
ଏଇ ପୋଟଳ ଆଳୁ ତରକାରୀ ହେଇଛି।
ଏଇଥିରେ
ଏଇଥିରେ ଡାଲି ପଡ଼ିବ, ଏଇଥିରେ ଡାଲି ପଡ଼ିବ।
ଏଇ ସବୁ ବଢ଼ା ବଢ଼ି କରିକି ଦଉଛି ଆମ ବଡ଼ ଝିଅ ମାମୁନି।
ତୋ କରୁଚୁଲି ମୁହଁ ନେଫେଡ଼େଇ ଦେଇଛି। ଏଇଠି ଦେଖନ୍ତୁ ପୋଟଳ ଆଳୁ ତରକାରୀ। ଅପା କଣ ଏତିକି ଏତିକି ତରକାରୀ ଦେଇଛି। ଦେଖନ୍ତୁ, ଆମର ଚାଟ୍ ରେଡ଼ି ହେଇଗଲାଣି। ଆମେ ଆକ୍ଚୁଆଲି ରୁଟି କରିବାକୁ ଯାଉଥିଲୁ, କିନ୍ତୁ ମୁଁ କହିଲି ଯେ ରଜରେ ଆଇଛି, ଗୋଟେ କ'ଣ ଗୋଟେ କର କହି ଜବରଦସ୍ତି ଆମେ ଗୋଟେ ଚାଟ୍ କଲୁ। ଆଉ ଏଠି ସବୁ କଳା ଲୁଣ, ଜିରା ଗୁଣ୍ଡ, ଦହି, ବାଦାମ, ଆଉ ଇଏ ଖଟା ପାଣି, ଆଉ ଇଏ ଗୁପଚୁପ୍ ସବୁ ରେଡ଼ି ହେଇଗଲାଣି। ଥଉନା ତରଭୁଜା କ'ଣ ଦେଢ଼ଶୁର ଭାଇ ବୁଢ଼ିଆ। ଆମର ଦେଖ, ଏଠି ରୁଦ୍ର ବସିଛି ତଳକୁ ମୁଣ୍ଡ କରି। ରୁଦ୍ରକୁ ନିଦ ଆଇଲାଣି ତ ଘୁମଉଛି। ଆଉ କୃଷ୍ଣା ଏଠି ହୋଇଛି। ପାନା, କ'ଣ କହ?
ନାଇଁ, ରଜରେ ଖାଇବାଟା ଭଲ ଜମିଗଲା। ଆଜି ଚିନି ମ୍ୟାଡାମ କରିଛନ୍ତି ଗୁପଚୁପ, ତା ସାଙ୍ଗରେ ବଢିଆ ଚାଟ୍, ବହୁତ ଅକ୍ଳାନ୍ତ ପରିଶ୍ରମ।
ସେ ଜମା କରୁନଥିଲେ।
ଜମା
ଆମର ରୁଟି ଡାଲମା ହେଇଯାଇଛି। ସେଇଠୁ ମୁଁ କହିଲି ମୁଁ ଆଇଛି, କର କର କରି ଗୋଡ଼ ଧରିକି 8:30 ବେଳେ ମୁଁ ଆରମ୍ଭ କଲି। ମୁଁ ଆଉ ରୁଟି ଅଇକା ଅପା ଆମର କହିଲାଣି ଯେ ରୁଟି ଡାଲମା କାଲି ସକାଳୁ ତମେ ଖାଇକି ଯିବ, ନହେଲେ ମୁଁ କ'ଣ ଆଉ କୁକୁରକୁ ଦେବି? ତମେ ଖାଇକି
କୁକୁରକୁ ଦେଇଦେ, ଆମେ ଚିକେନ।
ଆଉ ଯାହା ଏମିତି ଖାଇ ପିଇକି ବିଦା ହେଇକିରି କାଲି ଯିବୁ ଆଉ।
ହଁ।
କାଲି ଫେରେ କୁକୁଡ଼ା ଝୋଳ ହବ।
ନାଇଁ, କାଲି ମଙ୍ଗଳବାର ହବନି।
ଆଉ ଏଠି ସିଲ୍କି ଆମର ଖାଇକି ଗଡ଼ିବା ପାଇଁ ରେଡ଼ି ହେଇଗଲାଣି। ଆଖି ମାରିକି ସିଲ୍କି। ରୁଦ୍ର ଏଇଠି ପୁଣି ତଳକୁ ରୁଦ୍ର। ଏ ଦେଖ, ଆମର ଚାଟ ବଢ଼ା ହେଲାଣି। ଫୁକା ପୁରା ଆଁ କରିଦେଲେ। ଏଇ ଗୋଟେ ସବୁଠୁ ବଢିଆ ହେଲା, କ୍ୟାମେରା ପକେଇଦେଲେ ଫୁକା ଆଉ ଖାଇପାରିବନି। ଇରେ ପାନା, କଣ ପଖାଳ?
ଏଇଟା ମୋ ପେଟ ଖରାପ ହେଇଯିବ।
ନାଇଁ, ମୁଁ ପଖାଳ।
ତାକୁ ସବୁ ଖାଇବି ଯେ ପଖାଳଟା ମୁଁ ଖାଇବି ନା, ପେଟ ଖରାପ ହେଇଯିବ। ମୁଁ ସକାଳୁ ମୋର ବାହାର ବାଜିବ। ଲୁଣ ପକେଇ, ଲୁଣ ଆଣିବୁ।
ଆମ ଦେଖୁଛି ଓରେ, ଏଟା ଭିଡ଼ିଓ କରିବା, ୟୁଟ୍ୟୁବରେ ଗୋଟେ ସମ୍ମାନ ଅଛି ନା ନାଇଁ? ଖାତିର କରୁନାହାନ୍ତି।
ଆମର ରୁଟି ଡାଲମା କିଏ ଖାଇବ?
କଣ?
ରୁଟି ଡାଲମା କିଏ ଖାଇବ?
ଆମେ କୁଣିଆଙ୍କର ଗୋଟେ ଇଚ୍ଛା ତମେ ପୂରଣ କରିବନି, କହୁଛ ରୁଟି ଡାଲମା।
ତ ମନା କଲେ।
ଆଉ କାଲିକି ଆମେ ଖାଇଦେବୁନି, ତମର କିଛି ନଷ୍ଟ ହବନି।
ସକାଳୁ ଖାଇବ ସବୁ।
ତମେ କଣ କୁଣିଆକୁ ଡାକିକି ରୁଟି ଡାଲମା ଦବା କଥା?
ସୋମବାର ଆଉ କଣ କି ଅଛି?
ଆଉ ପନିର ଦେଇଥାନ୍ତ, କୋବି ଦେଇଥାନ୍ତ।
ଝାଡ଼ା ହବ, ମିକ୍ସିଂ ହବ।
ଇଏ ଦେଲ ନାଇଁ, ଛତୁ।
ଛତୁ ଏଠି ମିଳୁନାହିଁ।
ପନିର ଖୁସୁ ଖୁସୁ।
ନା, କିଛି ମିଳୁନାହିଁ। ଥାଳି ଛାଙ୍କୁ ନେଇଯିବି ଏଇଟା।
ଚାଟ ତିଆରି ହେଇଗଲା।
ଥାଳି
ସେଇଟା ପ୍ଲେଟଟା ନେଇଗଲନି ଉପରେ।
ସେଠି ଅଛି।
ସେଠି ମୁଁ ଏଇ ଥାଳି ଚା ଦେଇଦେଉଛି।
କାଇଁ?
ଏଠି ଖେଞ୍ଚି ହେଇଯାଉଛି।
ତାର ଖେଞ୍ଚି।
ଆଉ ଟିକେ ବାଦାମଟା ମତେ ବାଦାମ ଦେଇନି, ବାଦାମ ଖାଇ ଆଉ ତାକୁ ଦୋକାନ।
ଫାଜିଲି ଗୁଡ଼ା କଣ ଖାଉନୁ? ତୁ କା ଖାଉନ?
ଖାଇବି କେମିତି? ଚାମଚ ଦେବୁ।
ପାନା, ଭଲ ଲାଗୁଛି? ହଁ।
ଆଣ୍ଟି ଭରୁଥିବେ।
ରୁଟି ଡାଲମା ଖାଇଥାନ୍ତ, ମୋ ପାଇଁ ଆଜି ଆକୁ ଖାଇଲ। ରୁଟି ଡାଲମା ଖିଆ ହେଇଥାନ୍ତା। କମ ଗୋଡ଼ ଧରିକି କହିଲି କର କର, ଦେଖୁନ କୁଣିଆକୁ କ'ଣ କରଉଛନ୍ତି। ଆଉ ରୁଦ୍ର କହିବ କେମିତି ହେଇଛି କହ। ଟେଷ୍ଟ ହେଇଛି କୃଷ୍ଣା?
ବହୁତ ବଢିଆ ହେଇଛି।
ପାନା?
ହଁ, ଭଲ ଟେଷ୍ଟ ହେଇଛି ଆଉ।
ମଶା?
ସବୁ ମସଲା ମସଲି ପଡ଼ିଛି ଆଉ।
ସିଲିକି ଆମର କହିବ। ହଁ, ଏକ ନମ୍ବର।
ନମ୍ବର ପୁରା।
ବାସ୍। ତ ଏବେ ମୁଁ ଖାଇବି। ମୋ ଚାମଚ କାଇଁ ନେଇଗଲା? ଏଟା ତ ଅଲେଖାଣା ପିଲାଟା। ମୋ ଥାଳିରୁ ଚାମଚଟାକୁ ନେଇ ତୁ କ'ଣ ଖାଇଦେଉଛୁ? ଅତେ ଏଇ ହଉଛି ଅସଲ ବଦମାସ ଏଇ।
ପାପଡ଼ ପଡ଼ିଲାନି।
ଇରେ ପାପଡ଼! ହେ ଭଗବାନ, ଇଏ କି ପ୍ରକାର ଚାଟ! ଟେଷ୍ଟ ହେଇଛି। ଯା ପାପଡ଼ ଯିଏ ନେଇଯାଅ। ଦେଖନ୍ତୁ, ପାପଡ଼ ପଡ଼ିଗଲା। କିଏ ଗୋଟେ ମନେ ପକେଇଲେ ପାପଡ଼ କଥା।
ଫୁକା ଫୁକା ହିଁ ଗୋଟେ ଏ ଫୁକା।
ଏ ଦେଖନ୍ତୁ, ପାମ୍ପଡ଼ ବି ପଡ଼ିଗଲା। ଚିନୁ।
ଖଣ୍ଡେ ନେଇ ଆ।
ଚିନୁ, ମତେ ଟିକେ ଚାଟ୍ ଶିଖେଇଦବ, ମୁଁ ଶିଖିନି।
ଚାମଚଟା ଟିକେ
ମତେ ଟିକେ ଚାଟ୍ ଶିଖେଇଦବ।
ପଇସା ପଡ଼ିବ ଆମର, ପଇସା ଦିଅ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ହଁ, ସେମିତି ଭଲ କରେ।
ବହୁତ ବଢ଼ିଆ।
ଆଉ ନବ ନବ କରେ।
ଦେଖନ୍ତୁ, ଚାଟ୍ ସାଙ୍ଗରେ ମୁଁ ଖାଲି ହାତ ଖାଇଲୁ। ଚାଟ୍ ସାଙ୍ଗରେ ଗୁପଚୁପ ଦିଆହେଲା।
ପାଞ୍ଚଟା।
ଏଇଠି କେଇଟା ଲେଖା ପାଖରେ?
ପାଞ୍ଚଟା।
ଏଇ ମୋର ଦେଇନତା, ମୁଁ ଖାଇଚାରିଲେ ଲାଷ୍ଟକୁ ନେବି।
ମାମା ନେ।
ଦେଖ, ସିଲି କେତେ ଧରୁଛି। 3 3 6 3 9 1 10। ଏ ପାନାକୁ ଦିଅ ଦିଟା ଗୁପଚୁପ। 7 70 ବାଜେ। ଝାଡ଼ା ହବନି, ପେଟ କୁଆଡ଼େ ଗୁଡୁ ଗୁଡୁ ହଉଥିଲା ପାନାର।
ମାମା, ତୋ ଚାରିଟା ନେ, ଚାରିଟା, ଆଠଟା ଦେ, 10ଟା କୃଷ୍ଣା।
ଏଇ ଆମ ଖଟା ପାଣି ଦେଖ, ମୁଁ ଟିକେ ଚାଖି ଦିଏ ଖଟା ପାଣି। ସିଲ୍କି କେମିତି ଖାଇଲୁ ଟିକେ ଦେଖିବା, ଗୁପଚୁପ ଖାଉଛୁ।
ଖାଲି ପାଣି।
ଖା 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 ଖା।
ଆଉ ଏଇଠି ବାଦାମ ବି ଅଛି।
ଖଟା ପାଣିଟା କେମିତି ଲାଗୁଛି ମୁଁ ଟିକେ ଦେଖେ।
ଆଳୁ ହବନି?
ବଢ଼ିଆ ହେଇଛି। ଧନ୍ୟବାଦ ସମସ୍ତଙ୍କୁ, ମୋତେ ରଜରେ ଏତେ ଖୁସି ଦେଲ, ଧନ୍ୟବାଦ। କେହି ଗୋଟେ ମୋ ଧନ୍ୟବାଦ ଗ୍ରହଣ କରୁନାହାନ୍ତି।
ଲୁଣ ଜାଗାରେ ଅଧିକ କଣ ଖାଇଗଲୁ?
ସେମିତି ଯିବ।
2 ଇନ୍ 1 ହେଇଛି। ମାନେ ଯିଏ ଚାଟ୍, ଆମେ ଆଳୁ ତା ପାଇଁ ଗୁପଚୁପ ପାଇଁ ଅଲଗା ଚକଟିନୁ, ଏଇ ଚାଟ୍ଟାକୁ ଗୁପଚୁପରେ ପୁରେଇ ଖଟା ପାଣି ପୁରେଇ ଖାଇଦେଉଛୁ। ବଢ଼ିଆ ହେଇଛି, 2 ଇନ୍ 1। ଆଳୁ ଆଉ ଏକ୍ସଟ୍ରା ଚକଟିଲୁନି, ଟାଇମ୍ ହେଲାନି।